ଆଜ୍ଞା।
ଆଜ୍ଞା।
ଏ କେଉଁ ଶର?
ମୁଁ ଯୋଉ ଶରଟା ରଖିଛି ଆଜ୍ଞା ମହାରାଜାଙ୍କ ପାଇଁ, ସେଇ ଶରଟା ଆପଣ ମାରିବେ। ଆପଣ ଏମିତି ଜାଗାରେ ମାରିବେ ଯେ ପେଟ ବାଟେ ଯାଇ ମଥା ବାଟେ ବାହାରି ଚଟାଙ୍ଗ ହେଇକି ପଟାଙ୍ଗ ହେଇଯିବ ଆଜ୍ଞା, ଚଟାଙ୍ଗ ହେଇକି ପଟାଙ୍ଗ ହେଇଯିବ ଆଜ୍ଞା।
ହଁ, ମାନେ ମୋ ଶର ବିଦ୍ଧ କରିବି ରାଜାଙ୍କ ପକ୍ଷରୁ?
ପକ୍ଷରେ। ମନେ ପକାନ୍ତୁ ଆଜ୍ଞା, ରାଜ ସିଂହାସନ ରାଜବାଟୀ, ସେତିକି ଆପଣ ଯଦି ନ କରିବେ ଆପଣ ରାଜା ହେଇପାରିବେନି ଆଜ୍ଞା।
ଏ ଅଳିଆ।
ଆଜ୍ଞା।
ଓ ଶରଟା ମୁଁ ନିଶ୍ଚୟ କରିବି ପୁରା।
ଧୀରେ ଆଜ୍ଞା, ଶରଟା ଆପଣ ବିନ୍ଧ କରିବେ। ଏମିତି ବାଟରେ ବିନ୍ଧ କରିବା ଯେ ମହାରାଜାଙ୍କ ପେଟ ବାଟେ ଯାଇ ମଥା ବାଟେ ବାହାରି ଚଟାଙ୍ଗ ହେଇକି ପଟାଙ୍ଗ ହେଇଯିବ ଆଜ୍ଞା।
ସେନାପତି ଜହର ଜଗଦେବ।
ପ୍ରଣାମ ମହାରାଜ।
ସେନାପତି, ମୁଁ ଦେଖୁଛି ମୋ ପ୍ରାସାଦଟା ଦିନ ଦିନ ଶ୍ରୀହୀନ ଭଳି ଲାଗୁଛି। ମୁଁ ଯେଉଁ ଦିଗକୁ ଯାଏ ରାଜ୍ୟ ଭ୍ରମଣରେ, ପ୍ରଜାମାନେ ନ ଚାହାନ୍ତି ମୁଖକୁ ମୋହର।
ମହାରାଜ, ଏ ରାଜ୍ୟ ରାଜ ସିଂହାସନ ଆପଣଙ୍କର, ହେଲେ ଭାଗ୍ୟ ଭାଗରେ ଯୋଗେ ପ୍ରଜାମାନେ ତୁମକୁ ମୁହଁ ଟେକି କହିପାରନ୍ତି ନାହିଁ।
ସେନାପତି।
ମୁଁ କଣ କହୁଥିଲି କି?
କଣ ତୁମେ କହିବାକୁ ଚାହଁ?
ଆପଣ ଯଦି କିଛି ଖରାପ ଭାବ ହେଲେ ତାହେଲେ ମୁଁ କହିବି।
ହଁ ସେନାପତି।
ମହାରାଜ।
କଣ ତୁମେ କହିବାକୁ ଚାହଁ?
ଏ ମଣିମା।
ମୁଁ ମୋ ରାଜ୍ୟର ପ୍ରଜାମାନଙ୍କ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଅଛି।
ଦେବେ ନା। ଏ ମଣିମା, ମୁଁ କହିବା କଥାରେ କଣ ଅଛି ଆଜ୍ଞା, ଏ ଛୋଟ ମୁହଁରେ ବଡ କଥା କହିବା କଥା ନୁହଁ।
ଓଡ଼ିଆ
ଆଜି ଆଉ ମୋ କଥା ଯଦି ଆପଣ କିଛି ଖରାପ ନ ଭାବେ, ମୁଁ ଗୋଟେ ଛୋଟିଆ କଥାଟା ଆଜ୍ଞା କହନ୍ତି।
କଣ ତୁମେ କହିବାକୁ ଚାହଁ?
ମଣିମା, ଏ ସେନାପତି ବାବୁଙ୍କୁ ପଠେଇ ରାଣୀମା ଆପଣଙ୍କ କନ୍ୟାକୁ ରାଜବାଟିକି ଆଣିଲେ ହେଲେ କେମିତି ହୁଅନ୍ତା?
ମହାରାଜ, ମୋ ମତରେ ମଣିମାକୁ ମୁଁ ବିବାହ କରି ଦଣ୍ଡ ଧରି ବସିବି ଏ ଜୟନ୍ତ ନଗର ରାଜସିଂହାସନ।
ସେନାପତି, କଣ ତୁମେ ଭାବୁଛ? ହଁ, ତୁମେ କଣ ଭାବିଛ? ତୁମେ ସାମାନ୍ୟ ଗୋଟାଏ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇଛ? ହଁ, କ୍ଷୁଦ୍ର ପିପିଲିକା ହୋଇ ତୁମେ ଉଡ଼ିବ ଗଗନ ମଣ୍ଡଳେ? ନା, ଏହା କେବେ ନୋହିବ ସମ୍ଭବ।
ନେଇକି ମଣିମା, ମା, ଏ ସେନାପତି ବାବୁ କିଏ କଣ କହିବେ? ଇଏ ତ ହଉଛନ୍ତି ଜଣେ ଆଠଗୁରା। ଆପଣ କଣ ଆଜ୍ଞା, ଏ ରାଜବାଟୀ ରାଜ ସିଂହାସନକୁ କୁଣ୍ଢେଇକି ଧରିଥାନ୍ତୁ ଆଜ୍ଞା।
ଏ ଓଡ଼ିଆ ସାମନ୍ତ, କଣ ତୁ କହିଲୁ? ହଁ, ତୁ କଣ କହିଲୁ? ମୁଁ ଗୋଟାଏ
ଆପଣ ଆଠଗୁରା।
ଆଠଗୁରା?
ଆଠଗୁରା।
ଆଜି ଶୀଘ୍ର ଚାଲିଯା, ଚାଲିଯା ତୁ। ଆଉ ପଦେ କଥା କହିଲେ ତଣ୍ଟି ଟିପି ଫୋପାଡ଼ି ଦେବି ମୋ ରାଜ ଦରବାର। ଚାଲିଯା ତୁମେ, ଚାଲିଯାଅ ତୁମେ ଦିଟା ମୋ ସମ୍ମୁଖରୁ, ଯାଅ, ବାହାରି ଯାଅ ମୋ ସମ୍ମୁଖରୁ।
ଏ ସେନାପତି ବାବୁ, ଆଠଗୁରାକୁ ଆଠଗୁରା କହିବାଟା କଣ ଭୁଲ? ଲପୁସୁକକୁ ଲପୁସୁକ କହିବାଟା କଣ ଭୁଲ?
ଏ ରାଜା ଜୟସେନ, ଜହର ଜଗଦେବ।